ଚାନ୍ଦବାଲି ବିଜେଡି ନେତା ଏବେ ବିଜେପି ମୁହାଁ। ଶହ ଶହ ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଦଳ ଛାଡ଼ି ପଦ୍ମ ଧରୁଛନ୍ତି। ବିଜେପିର ପରିବର୍ତ୍ତନ ଆହ୍ୱାନକୁ ସ୍ୱଇଚ୍ଛାରେ ଗ୍ରହଣ କରି ବିଜେଡି ଓ କଂଗ୍ରେସ ନେତା ଛାଡୁଛନ୍ତି ଦଳ। ଭଦ୍ରକ ମତ କଚେରୀ ପଡ଼ିଆରେ ଏଥିପାଇଁ ବିଜେପି ପକ୍ଷରୁ ଆୟୋଜିତ ହୋଇଯାଇଛି ବିରାଟ ମହାମିଶ୍ରଣ ପର୍ବ। ଏଥିରେ ଧାମରାର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ ପ୍ରିୟରଞ୍ଜନ ଜେନା, ଜଳେଶ୍ୱରପୁର ପଞ୍ଚାୟତର ପୂର୍ବତନ କଂଗ୍ରେସ ସମର୍ଥିତ ସରପଞ୍ଚ ଅଜୟ ଦାସ ପ୍ରମୁଖ ସେମାନଙ୍କ ବହୁ ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଛନ୍ତି। ଏତେ ସଂଖ୍ୟାରେ ଅନ୍ୟ ଦଳର ନେତା ଓ ସମର୍ଥକ ବିଜେପିରେ ମିଶିବା ବିଜେପିର ଶକ୍ତି ବୃଦ୍ଧି କରିବା ସହ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ବିଜେପିର ବିଜୟ ସୁନିଶ୍ଚିତ କରିବ ବୋଲି ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ଓ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ କହିଛନ୍ତି।
ବିଭିନ୍ନ ରାଜନୈତିକ ଅନୁଭବୀ, ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ସେମାନେ ବି କହିଲେଣି ବିଜେପି ଏଠି ସରକାର କରିବ। ତେଣୁ ଇଏ ବାବଦରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ କେବେ ଦୂର ହେବ? 4 ଜୁନରେ, 4 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମୋତେ ଲାଗୁଛି।
ଯେଉଁମାନେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନମାନଙ୍କରେ ମୋଦିଜୀଙ୍କ ନେତୃତ୍ୱରେ ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟିକୁ ସାଧାରଣ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ତାଙ୍କର ସହଯୋଗ ରଖିବେ ବୋଲି ମୁଁ ଆଶା କରୁଛି।
ତେବେ ଚାନ୍ଦବାଲିରେ ବିଜେପିର କାୟା ବିସ୍ତାରକୁ ଦେଖି ପଦ୍ମର ବିଜୟ ନିଶ୍ଚିତ ହୋଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।